ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ଖବର, ଯାହା ଆଜିର ସବୁଠାରୁ ଚର୍ଚ୍ଚିତ ଖବର ନୁହେଁ, ଲଗାତାର କିଛି ଦିନ ଧରି ଚର୍ଚ୍ଚିତ ଖବର ଏବଂ ମାମଲା ଯାଇକରି ଯେତେବେଳେ ଥାନାରେ ପହଞ୍ଚୁଛି ସେତେବେଳେ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ବା ମୁହାଁମୁହିଁ ପରିସ୍ଥିତି ମଧ୍ୟ ଓଲିଉଡରେ ସୃଷ୍ଟି ହେଲାଣି। ଓଲିଉଡରେ ଚାଲିଥିବା କଳି ବର୍ତ୍ତମାନ ଏକ ଭିନ୍ନ ରୂପ ନେଇଛି। ଗତକାଲି ମନୋଜ ମିଶ୍ରଙ୍କ ନାଁରେ ସାଇବର ଥାନାରେ ମାମଲା ରୁଜୁ ହେବା ପରେ ମନୋଜ ମିଶ୍ର ଆଜି ପ୍ରେସମିଟ୍ କରି ଚିହିଁକି ଉଠିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସବୁ ନିର୍ଦ୍ଦେଶକଙ୍କ ନାଁ ନେଇ ସେ ବର୍ଷିଛନ୍ତି। ଆଗକୁ ଖରାପ ଫିଲ୍ମ ବିରୋଧରେ କହିବି ବୋଲି ଚେତାବନୀ ବି ଦେଇଛନ୍ତି ମନୋଜ ମିଶ୍ର। ସେ କହୁଛନ୍ତି ଯେ ସିନେମା ଆମ ଓଡ଼ିଶାର ଅସ୍ମିତା ଏବଂ ସଂସ୍କୃତିର ପରିଚୟ। ଆଗକୁ ଖରାପ ସିନେମା ହେଲେ ତା ବିରୋଧରେ ମୁଁ କହିବି ଏବଂ ମୁଁ ମୋ ପାଇଁ ଏକଥା ସବୁ କହୁନାହିଁ, ଆଗାମୀ ପିଢ଼ି ବା ଫ୍ୟୁଚର ଜେନେରେସନ ପାଇଁ ମୁଁ ଏକଥା ସବୁ କହୁଛି। ନାଁ ନେଇ କିଛି ନିର୍ମାତା ଏବଂ ନିର୍ଦ୍ଦେଶକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମନୋଜ ମିଶ୍ର। କ'ଣ କହିଛନ୍ତି ଅଭିନେତା ମନୋଜ ମିଶ୍ର, ଆସନ୍ତୁ ଶୁଣିନେବା।
ଆଜ୍ଞା, ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ଓଡ଼ିଆ ଅସ୍ମିତା କ'ଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ସିନେମା ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମତେ କିଛି ବି କରିବାକୁ ପଡ଼ିବ ମୁଁ କରିବି, ଆଉ ଏମାନଙ୍କୁ ସାମ୍ନାକୁ ଆଣିବି।
ମନୋଜ ମିଶ୍ରଙ୍କର କଡ଼ା ଟିପ୍ପଣୀ ବା କଡ଼ା ପ୍ରତିକ୍ରିୟା। ସେପଟେ ମନୋଜ ମିଶ୍ରଙ୍କ ଆରୋପର ଜବାବ ବି ଆସିଛି। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏବଂ ତାପସ ସରଗରିଆ ଏହାର ଉତ୍ତର ରଖିଛନ୍ତି। ସବ୍ୟସାଚୀ ମହାପାତ୍ର କହୁଛନ୍ତି ସେ କ'ଣ ପାଇଁ କହୁଛନ୍ତି ଏବଂ ଲେଖୁଛନ୍ତି ମୁଁ ସେ କଥା ଜାଣିନାହିଁ, ମୁଁ ସେଥିପ୍ରତି ବିଶେଷ ଧ୍ୟାନ ବି ଦେଲି ନାହିଁ। ସେ କହିଛନ୍ତି ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ରହିଛି, ତେବେ ସେହି ସମାଲୋଚନା ଯୁକ୍ତି ସମ୍ପନ୍ନ ହେବା ଉଚିତ। ଏହାଛଡ଼ା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେପରି କିଛି କ୍ଷତି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କୋଭିଡ ପରେ ଭଲ ଭଲ ଫିଲ୍ମ ଆସିଛି, ରିମେକ୍ର କଳଙ୍କ ଧୀରେ ଧୀରେ ଉଠିଯାଇଛି। ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ନେଇ ଏବେ ଫିଲ୍ମ ତିଆରି କରାଯାଉଛି। ଆଉ ଏପରି ସମୟରେ ବା ଏପରି ଟାଇମିଂରେ ଯିଏ ଯେଉଁଠି ରହିଛି ଆମେ ପରସ୍ପରକୁ ସମର୍ଥନ ଦେବା କଥା। ଆସନ୍ତୁ ଶୁଣିନେବା ମନୋଜ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇ କ'ଣ କହିଛନ୍ତି ସବ୍ୟସାଚୀ ମହାପାତ୍ର।
ରାଜକୋଷ ବି ଚାଲିଛି ତ ରାଣ୍ଡି ପୁଅ ଅନ୍ତା, ସେ ତ ବଦଳା ତ ହଉନି। ଦୂରଦର୍ଶନ ପାଇଁ ମୁଁ ଟେଲିଫିଲ୍ମ କରିଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଣ୍ଡି ପୁଅ ଅନ୍ତା ଥିଲା। ତେଣୁ ମୋ କହିବା କଥା ଏଇଟା ହେଉଛି ସମ୍ମାନ ଫକୀରମୋହନ ସେନାପତି। ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ବର୍ତ୍ତମାନ ଫିଲ୍ମ ସବୁ ତିଆରି ଚାଲିଛି। 5ଟା ନ୍ୟାସନାଲ ଆୱାର୍ଡ଼ ମିଳିଛି ମୋର ଫିଲ୍ମ, 6ଟି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳିଛି। ଯଦି କିଛି କ୍ୱାଲିଟି ନଥାନ୍ତା ତେବେ ହୁଏତ ଇଣ୍ଟରନ୍ୟାସନାଲ ଜୁରି ସିଲେକ୍ଟ କରି ନଥାନ୍ତେ, କିନ୍ତୁ ମୋ କଥା ଜଜ୍ କରିବାକୁ ସେ ନୁହଁ। ଆଚ୍ଛା, ଜଣେ ଯଦି କହିବ ସେ ଫିଲ୍ମର ମାନ ଭଲ ନଥିଲା, ଆମେ କହିବାର କିଛି ନାହିଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କ'ଣ କର୍ଣ୍ଣଧାର? ମନୋଜ ମିଶ୍ର ଯେଉଁ ଏପଟ ସେପଟ କହୁଛନ୍ତି, ସେ ଏ ବକ୍ତବ୍ୟ ଦେବା ବନ୍ଦ କରନ୍ତୁ।
ଏପଟେ ଏହି ଆରୋପ ଆଉ ପ୍ରତ୍ୟାରୋପର ଅନ୍ତ କେଉଁଠି ବା ଶେଷ କେଉଁଠି, କାହିଁକି ଏଭଳି ବିବାଦ ସୃଷ୍ଟି ହୋଇଛି ଯେଉଁଠି ଓଲିଉଡର କିଛି କଳାକାର ମୁହାଁମୁହିଁ ହୋଇଛନ୍ତି, ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ଓଲିଉଡରେ ଏଭଳି ଅସହିଷ୍ଣୁତା କାହିଁକି ସାମ୍ନାକୁ ଆସିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତାପସ ସରଗରିଆ ଓଲିଉଡର ବରିଷ୍ଠ ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ସହିତ ତାଙ୍କର ଆଲୋଚନା ହେବ। ଏବଂ ଶ୍ରୀଯୁକ୍ତ ତାପସ ସରଗରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେ ବହୁତ ସିନେମା ଆପଣ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ କାହିଁକି ଏମିତି ଏକ ଓଲିଉଡରେ ମୁକାବିଲାମୂଳକ ପରିସ୍ଥିତି ବା ମୁହାଁମୁହିଁ ପରିସ୍ଥିତି ଉପୁଜିଲା ଏବଂ କଥା ଥାନା ପର୍ଯ୍ୟନ୍ତ ବି ଗଲା?
ଦେଖନ୍ତୁ, ନୀରବ ରହିକି କେବଳ ଶୁଣିବା ମାନେ ନୀରବରେ ସବୁ କଥା ଗ୍ରହଣ କରିବା ବୋଲି ଆମେ ଭାବିଲୁ। ତେଣୁ ନିର୍ଦ୍ଦେଶକ ସଂଘ ଡିସାଇଡ୍ କଲା ଯେ ନା, ଆକୁ ପ୍ରତିବାଦ କରିବା ଦରକାର। ପ୍ରତ୍ୟେକ ସିନେମାରେ ଏବେ ଜଣେ ପରେ ଜଣେ ବିରୋଧ କରିବା ଆରମ୍ଭ କରିଛନ୍ତି। କୌଣସି ସିନେମା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ବି ଲାଗିପାରେ, ବଟ୍ ଗୋଟେ ସିନେମା ଯେତେବେଳେ ଚାଲୁଥିବ ତାର ବ୍ୟବସାୟିକ ସଫଳତା ମିଳିବା ପାଇଁ ଜଣେ ପ୍ରଯୋଜକ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କରିଥାନ୍ତି, ସେ ଫେରି ପାଇବା ପାଇଁ ଦର୍ଶକଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଥାନ୍ତି। ଯେତେବେଳେ ପ୍ରଥମରେ ସିନେମା ଆସିଲା ବେଳକୁ ଏଠି ଭର୍ଡିକ୍ସନ୍ ଆସିଯାଉଛି, ତାକୁ ଥିଏଟର ମିଳିବା ପାଇଁ ବି କଷ୍ଟ ହେଉଛି, ପ୍ରଯୋଜକ ବହୁତ ପଇସା ବି ହରଉଛନ୍ତି ସେଥିପାଇଁ। ତେଣୁ ଏଇଭଳିଆ ପ୍ରଥାଟିକୁ ଆମେ ବିରୋଧ କରୁଛୁ। ଆଉ ବିଶେଷ କରି ଯୋଉ ଖୋଲାଖୋଲି ଭାବରେ
ଏ ପ୍ରଥା ଏବଂ ପରମ୍ପରା ତ ନଥିଲା ଓଲିଉଡରେ, ଏ ଅଚାନକ ଭାବରେ ଏମିତି ଏକ ସ୍ଥିତି କାହିଁ ଉପୁଜିଲା?
ଏଇଟା କହିପାରିବେ ସୋସିଆଲ ମିଡିଆ ଆସିଲା ପରେ ଏଇଟା ଟିକେ ବେଶୀ ବ୍ୟାପିଛି, କାହିଁକିନା ସମସ୍ତଙ୍କ ପାଖରେ ଯୋଉ ବାକ୍ ସ୍ୱାଧୀନତା ପାଇଁ ମୋବାଇଲ ଅଛି ଏବଂ ମୋବାଇଲରେ ରେକର୍ଡ କରିକି କହିଦେଇ ପାରୁଛନ୍ତି। କିନ୍ତୁ ଇଣ୍ଡଷ୍ଟ୍ରି ଲୋକ ହେଇ ଯେତେବେଳେ ଇଣ୍ଡଷ୍ଟ୍ରିର ଚର୍ଚ୍ଚା କରନ୍ତି, ସେତେବେଳେ ଲୋକଙ୍କ ପାଖରେ ଖରାପ ବାର୍ତ୍ତା ପହଞ୍ଚେ, ଭୁଲ ବାର୍ତ୍ତା ପହଞ୍ଚେ। ତେଣୁ କୌଣସି ସିନେମାକୁ ଦର୍ଶକଙ୍କୁ ଜଜ୍ କରିବା ପାଇଁ ଛାଡ଼ନ୍ତୁ, ଆପଣ ଯଦି ନିଜେ ଜଜ୍ ହେଇଯିବେ ତାହେଲେ ସେଇଟା ନିଶ୍ଚିତ ଭାବରେ ସିନେମାକୁ କ୍ଷତି କରିବ।
ସେ କହୁଛନ୍ତି ତାଙ୍କୁ କଣ୍ଟେଣ୍ଟ ଭଲ ଲାଗୁନି, ମୁଁ କହିବି, ଏବଂ ଫିଲ୍ମ ଗୋଟେ ବିଜନେସ୍, ଏଟା ଗ୍ରୋ ହେବା ଦରକାର, ଆମ ଫିଲ୍ମ ଭଲ ବ୍ୟବସାୟ କରୁନି, ସେଇଥିପାଇଁ ସେ କହୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ କହିବେ ଯଦି ଫିଲ୍ମ ଭଲ ହେବ ନାହିଁ।
ହଁ, ଯୋଉ ତାଙ୍କୁ ସିନେମାର କଣ୍ଟେଣ୍ଟ ଭଲ ନ ଲାଗିବା ସେଇଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କୁ ଭଲ ନ ଲାଗିପାରେ, କିଛି ଦର୍ଶକଙ୍କୁ ଭଲ ବି ଲାଗୁଛି, ସେମାନେ କହୁଛନ୍ତି ହଁ ଭଲ ଲାଗୁଛି। ତେଣୁ ତାଙ୍କ ରୁଚିରେ ଯେ ସମସ୍ତେ ସିନେମା ଦେଖିବେ ସେଇଟା ଭାବିବାଟା ଭୁଲ କଥା।
ଯେ ଆପଣ କାହିଁ ଭାବୁଛନ୍ତି ଯେ ମନୋଜ ମିଶ୍ର ଯଦି ସାମ୍ବାଦିକ ସମ୍ମିଳନୀ କରି ବା ସୋସିଆଲ ମିଡିଆରେ ଏଭଳି ପ୍ରତିକ୍ରିୟା ଦେବେ ତାହେଲେ ଓଲିଉଡ ସିନେମା ପ୍ରଭାବିତ ହେବ ବୋଲି? ତାଙ୍କର କ'ଣ ଏତେ ଦମ ଅଛି ଯେ ଓଲିଉଡ ସିନେମାକୁ ସେ ପ୍ରଭାବିତ କରିଥିବେ ଯଦି ଗୋଟେ ଭଲ କଣ୍ଟେଣ୍ଟର ଫିଲ୍ମ ହେଇଥିବ?
ନାଇଁ, ତାଙ୍କର କ'ଣ, ହଁ, ତାଙ୍କର କ'ଣ ଦମ ଅଛି କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଆମ ପ୍ରତି ଯୋଉ ଆକ୍ଷେପ ହଉଛି ଆମେ ତାକୁ ପ୍ରତିବାଦ କଲୁ।
ଆଚ୍ଛା, କ'ଣ ଆକ୍ଷେପ କଲେ ଆପଣଙ୍କ ପ୍ରତି?
ବହୁତ ଗୁଡ଼ାଏ ଆକ୍ଷେପ କରିଛନ୍ତି। ସେ କିଛି ଦିନ ତଳେ କହିଛନ୍ତି ଓଡ଼ିଶାରେ ନିର୍ଦ୍ଦେଶକ ନାହାନ୍ତି। ଯଦି ଓଡ଼ିଶାରେ ନିର୍ଦ୍ଦେଶକ ନାହାନ୍ତି ତାହେଲେ ଏତେ ବର୍ଷ ଧରି ସିନେମା କେମିତି ତିଆରି ହେଉଥିଲା, କିଏ ତିଆରି କରୁଥିଲେ?
ଆଚ୍ଛା,
ଆମର ପୂର୍ବରୁ ବହୁତ ନିର୍ଦ୍ଦେଶକ ଅଛନ୍ତି ଯେଉଁମାନେ ଓଡ଼ିଆ ସିନେମାକୁ ନେଇକରି ନ୍ୟାସନାଲ ସ୍ତରରେ ବି ପହଞ୍ଚେଇଛନ୍ତି ଏବଂ ଏବେ ବି ତିଆରି କରୁଛନ୍ତି। ଏବେ ବି ବହୁତ ଅଳ୍ପ ଦିନ ଭିତରେ ସିନେମା ବ୍ୟବସାୟିକ ସଫଳତା ମଧ୍ୟ ପାଇଛି। ତ ସେଇ ନିର୍ଦ୍ଦେଶକମାନେ ଆସିଲେ କୋଉଠୁ? ତ ଏଇଭଳିଆ ଯୋଉ ଆକ୍ଷେପ କରାହେଲା ସେଇ ଆକ୍ଷେପକୁ ଆମେ ପ୍ରତିବାଦ କଲୁ ଯେ ଆମେ ନିର୍ଦ୍ଦେଶକମାନେ ବି କହିବୁ, ଆପଣମାନେ କେବଳ ଯେ ସୋସିଆଲ ମିଡିଆରେ ପ୍ରତିବାଦ କରିବେ ସେଇ କଥା ନୁହଁ, ଆମକୁ ତମେ ଆକ୍ଷେପ କଲେ ଆମେ ବି କହିବୁ ମନ ଖୋଲି। ତେଣୁ ଆମେ
ତାପସ, କିନ୍ତୁ ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ଯେ ମନୋଜ ମିଶ୍ର ଯୋଉ କଥା କହୁଛନ୍ତି ତାହା ଓଲିଉଡ ସିନେମାକୁ ପ୍ରଭାବିତ କରୁଛି ଏବଂ ଦର୍ଶକଙ୍କ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି?
ଦେଖନ୍ତୁ, ଆମ ପରିବାର, ଆମେ ଗୋଟେ ଛୋଟ ପରିବାର, ଆମେ ଗୋଟେ ଓଡ଼ିଆ ସିନେମାର ଗୋଟେ ବହୁତ କମ ଫ୍ରେଟର୍ନିଟି।
ଛୋଟ ପରିବାର ଏତେ ବଡ କଳି ହଉଛି?
ସେଇଥିପାଇଁ ତ ଯୋଉ ଭାଇମାନେ, ଆମେ ସେଇ ଭାଇଙ୍କୁ ବି ବୁଝେଇବାକୁ ଚେଷ୍ଟା କରୁଛୁ, ଭାଇ ଏମିତି କୁହନ୍ତୁନି। ଯୋଉ କଥାଟା ଆପଣ ଯଦି ତାଙ୍କର ଏତେ ଏତେ ଶୁଭ ଚିନ୍ତକ ତାହେଲେ ସିଏ ଯାଇକି କହୁନାହାନ୍ତି ଘରେ। ଯୋଉଦିନ ମୁଁ ମୋ କଥା କହୁଛି, ମୁଁ ଯୋଉଦିନ ସିନେମା ଆରମ୍ଭ କଲି, ଲାଷ୍ଟ ସିନେମା ଦୁର୍ଗା, ସେଦିନ ମୋର ଫାଷ୍ଟ ଲୁକ୍ ଆସିଲା ଏବଂ ସିଏ ମୋତେ ମେସେଜ କରିକି ଲେଖିଲେ ଯେ ଆଉ ତମେ କାହିଁକି ସେଇ ହିରୋଇନକୁ ନେଲ ବା ସେଇ ଆର୍ଟିଷ୍ଟକୁ ନେଲ। ତ ଚଏସ୍ ଅଫ୍ ଆର୍ଟିଷ୍ଟ ରୁ ଆଗରୁ ଡିସାଇଡ୍ କରିଦେବା, ସ୍କ୍ରିପ୍ଟ ଆଗରୁ ଡିସାଇଡ୍ କରିଦେବା, ଏଇଟା କୋଉ ପ୍ରକାର ମାନସିକତା? ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ସିନେମାରେ ହବା ଦରକାର ଏବଂ ସିନେମା ଥିଏଟରରେ ଚାଲିଲା ପରେ ଦର୍ଶକ ତାକୁ ପସନ୍ଦ କରିବେ ନ ପସନ୍ଦ କରିବେ ତା ପାଇଁ
ସେ ତ କହୁଛନ୍ତି ଯେ ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ କୌଣସି ରିଭ୍ୟୁ କରେନି କି କୌଣସି ପ୍ରକାର ସୋସିଆଲ ମିଡିଆରେ ଆସି କମେଣ୍ଟ ଦିଏନି, ମୁଁ ଯେତେବେଳେ କିଛି ଦିନ ଫିଲ୍ମ ହଲରୁ ଉଠିଯାଏ ବା ଚାଲିଯାଏ ତାପରେ ମୁଁ କମେଣ୍ଟ ଦେବା ଆରମ୍ଭ କରେ।
ଆପଣ ସେଇଟା ଭଲ କି ଜାଣିଥିବେ। ଆ ପୂର୍ବରୁ ଗୋଟେ I love you ବୋଲି ସିନେମା ଆସିଥିଲା, I love you two, ସେଇଟା ଆପଣ ସୋସିଆଲ ମିଡିଆରେ ଖୋଜିଦେଲେ ପାଇଯିବେ।
ସେ କହୁଛନ୍ତି I love you two ବାବଦରେ ମୁଁ କିଛି ପ୍ରତିକ୍ରିୟା ଦେଇଦିବି।
ତେଣୁ ମୁଁ ତାକୁ ଆଉ କହିବା ଦରକାର ବି ନାହିଁ।
ଆଚ୍ଛା,
ତେଣୁ ତାଙ୍କର ମନ୍ତବ୍ୟ ସିଏ ଆଜି ଆମର ଗୋଟେ ଉଦ୍ଦେଶ୍ୟ ବି ଏଇଟା ଥିଲା ଯେ ସିଏ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ବି ବୁଝିବା ଦରକାର। ଆଉ ଆଜି ଦିନ ସାରା ପ୍ରେସ୍ ମିଟ୍ରେ ସିଏ ଯାହା ବି କହିଲେ ସେଥିରୁ କିଛି ବୁଝା ପଡ଼ିଲା।
ମାନେ ଆପଣ ବୁଝିଗଲେ ଯେ ଯାହା ସେ କହୁଛନ୍ତି ତାହା ଓଡ଼ିଆ ଫିଲ୍ମକୁ ପ୍ରଭାବିତ କରିବ, ଆପଣମାନଙ୍କୁ ସେ ଟାର୍ଗେଟ କରିକି ଯାଉଛନ୍ତି। ଆପଣ ଏ ଛୋଟ ଘର କଥା କହୁଛନ୍ତି, ଆପଣ ଏଇ ଛୋଟ ଘର କଥାଟାକୁ ସମାଧାନ କରିପାରିଥାନ୍ତେ କି? ଆଉ କିଛି ଫୋରମ ଥିଲା କି ଯୋଉଠି ମନୋଜ ମିଶ୍ରଙ୍କ ସହିତ ସିଧାସଳଖ ଆପଣମାନଙ୍କର ଆଲୋଚନା ହୋଇପାରିଥାନ୍ତା?
ନିଶ୍ଚିତ ଭାବରେ ମନୋଜ ମିଶ୍ରଙ୍କୁ ଆମେ ସବୁବେଳେ welcome କରିବୁ, ଭାଇ ଯାହା ଦେବା କଥା ଯାହା କହିବା କଥା ଆସନ୍ତୁ ଆମ ସହିତ ଡିସ୍କସନ କରନ୍ତୁ। କିନ୍ତୁ ସିଏ ପ୍ରତ୍ୟେକ ସିନେମାରେ ସିନେମା ଦେଖି ସାରିଲା ପରେ ଯାଇକି ମିଡିଆ ଡାକି ତାଙ୍କ ସାମ୍ନାରେ ସିନେମାକୁ ପ୍ରହସନ କରିବା, ସିନେମାକୁ ନେଇ ତାଚ୍ଛଲ୍ୟ କରିବା। ଗୋଟେ ସିନେମା ସବୁବେଳେ ସବୁ ଥିଏଟରରେ ରିଲିଜ ହୁଏନି, କିଛି ଥିଏଟରରେ ରିଲିଜ ହୁଏ ଆଣ୍ଡ ତାପରେ ପରେ ଓଡ଼ିଶାର ବିଭିନ୍ନ ଜାଗାରେ ବି ରିଲିଜ ହୁଏ। ତ ସେଇ ଦର୍ଶକମାନଙ୍କୁ ହତୋତ୍ସାହିତ କରିବାର ମାନେ କିଛି ନାହିଁ। ଆଉ ଯେମିତି ସିଏ ଗୋଟେ ସିନେମାରେ କହୁଛନ୍ତି ଯେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଲା ଏବଂ ସେ ପ୍ରଯୋଜକ ପଇସା ଫେରି ପାଇବା ଉଚିତ, ସେମିତି ଆମ ନିର୍ଦ୍ଦେଶକମାନେ ବି ଗୋଟେ ଗୋଟେ ପ୍ରଡ୍ୟୁସରଙ୍କର ପଇସାରେ ସିନେମା କରୁଛୁ ଏବଂ ସେ ପଇସା ବି ସିଏ ଫେରି ପାଇବା ଉଚିତ।
ଏବଂ ସେ କହୁଛନ୍ତି ଯେ କିଛି ଲୋକ ପ୍ରଡ୍ୟୁସରଙ୍କୁ ମାନେ ପଟେଇ ଦଉଛନ୍ତି।
ତେଣୁ
5 ଟଙ୍କାର ସିନେମା ଜାଗାରେ ସେ 100, ମାନେ 5 ଟଙ୍କାର ଖର୍ଚ୍ଚ ଜାଗାରେ ସେମାନେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି।
ସେଟାର ଅଭିଜ୍ଞତା ତାଙ୍କର ବହୁତ ଥିବ, କାହିଁକିନା ଆମେ ତ ଗୋଟେ ଗୋଟେ ସିନେମା ହାଉସ୍ର 6ଟା 7ଟା, ଏଇଠି ତରଙ୍ଗ ସିନେ ପ୍ରଡକ୍ସନ୍ସର ତଳେ ହିଁ ମୁଁ ବସିଛି, ଏଇଠି 6ଟା 7ଟା ସିନେମା ତିଆରି କରିଛି।
ଆଚ୍ଛା,
ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ର ଆମେ ସିନେମା ତିଆରି କରିଛୁ। ଆଉ ସିନେମା କୋଉଟା ଚାଲିବ କୋଉଟା ନ ଚାଲିବ ଯଦି ସମସ୍ତେ ଜାଣିଥାନ୍ତେ, ତାହେଲେ ସେଇ ପଦ୍ଧତିରେ ସମସ୍ତେ ସିନେମା ତିଆରି କରିଥାନ୍ତେ। ଆଜି ତାଙ୍କର ମନ୍ତବ୍ୟରୁ ଏଇଆ ମୁଁ ବୁଝିପାରିଲି ଯେ ଗୋଟେ ସ୍କ୍ରିପ୍ଟ ଜଣେ ତିଆରି କରିବ, ତିଆରି କରିସାରିଲା ପରେ ସିଏ ତାଙ୍କର ଆପ୍ରୁଭାଲ ନେବ ଯେ ଭାଇ ଟିକେ କହିଲେ ଏଇ ସିନେମାଟା ହିଟ୍ ହବ କି ନାହିଁ, ଏଇଟାକୁ କୋଉ ନିର୍ଦ୍ଦେଶକକୁ ନେବା, କୋଉ ଆର୍ଟିଷ୍ଟକୁ ନେବା, ସବୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ନିହାତି ଚାଲିବ। ତ ସେଇଭଳିଆ ପ୍ରଯୋଜକମାନଙ୍କୁ ବି ମୁଁ ଅନୁରୋଧ କରିବି, ଯଦି ସେଇଥିରେ ବି ସିନେମା ଚାଲୁଛି ତାହେଲେ ସେଇ ଉପାୟ ଆପଣାନ୍ତୁ, ଯାଆନ୍ତୁ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସଜେସନ ନିଅନ୍ତୁ ଏବଂ ତାଙ୍କ ସଜେସନ ନେଇକରି ସିନେମା କରନ୍ତୁ।
ଆଚ୍ଛା,
ଯଦି ହିଟ୍ ହେଲା ବି ବହୁତ ଭଲ କଥା।
ଆପଣଙ୍କର ତାଙ୍କ ସହିତ କ'ଣ ମାନେ ଅଣ୍ଡରଷ୍ଟାଣ୍ଡିଂରେ କ'ଣ ସମସ୍ୟା, କାହିଁକି ଆପଣଙ୍କ ଉପରେ ସେ?
କିଛି କୌଣସି ବ୍ୟକ୍ତିଗତ ସମସ୍ୟା ନାହିଁ, କିମ୍ବା ଏଇଟା ମୋର କୌଣସି ବ୍ୟକ୍ତିଗତ ଟିପ୍ପଣୀ ବି ନୁହଁ।
ହଁ,
ମୁଁ ଗୋଟେ ଆସୋସିଏସନର, ଆମର ନିର୍ଦ୍ଦେଶକ ସଂଘର ମୁଁ ସାଧାରଣ ସମ୍ପାଦକ। ତେଣୁ ସେଇ ଆସୋସିଏସନ ଡିସାଇଡ୍ କଲା ଯେ ନା, ଆକୁ ପ୍ରତିବାଦ କରିବା ଦରକାର। ଏଥିରେ ବହୁତ ଜଣ ନିର୍ଦ୍ଦେଶକ ଯେଉଁମାନେ ଆମ ଘରେ ଆମ ପରିବାରରେ ପୁରୁଣା ନିର୍ଦ୍ଦେଶକ ରହିଥିଲେ, ସେମାନଙ୍କୁ ବି ସିଏ ଅସମ୍ମାନ କରୁଛନ୍ତି। ସିଏ ଯଦି କହୁ,
ମାନେ ଆପଣଙ୍କ ପାଖରେ ଥାନାକୁ ଯିବା, ଏତଲା ଦେବା ମନୋଜ ମିଶ୍ରଙ୍କ ବିରୋଧରେ ଇଏ ଶେଷ ବିକଳ୍ପ ଥିଲା, ଆଉ କୌଣସି ବିକଳ୍ପ ନଥିଲା ଆପଣଙ୍କ ପାଖରେ? ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ?
ଦେଖନ୍ତୁ, ଏଇ ଆର ଦୁଇଟା କଥା। ଆମେ ଆସିକି ମିଡ଼ିଆ ସାମ୍ନାରେ ଏଇ କଥାକୁ କହିଥାନ୍ତୁ, ଯେଉଁ କଥାଟାକୁ ଆପଣ କହୁଛନ୍ତି ଯେ ଏଇଟା କଳି ବୋଲି, ସେଟା ନ କରି ଯାହା ଆଇନ ମାଧ୍ୟମରେ ଆମେ ଗୋଟେ ବାଟ ନେଲୁ ଯେ ନା ଆଇନର ପ୍ରଶ୍ରୟ ନେବୁ ଏବଂ ତାଙ୍କୁ ଜଣେଇବୁ ଯେ ଏଭଳିଆରୁ କ୍ଷାନ୍ତ ହୁଅନ୍ତୁ, ଏଭଳିଆ କାମ କରନ୍ତୁ ନାହିଁ, ଏଥିରେ ବ୍ୟଥିତ ହେଉଛନ୍ତି, ବହୁତ ଜଣ ବ୍ୟଥିତ ହେଉଛନ୍ତି, ତେଣୁ ଏଭଳିଆ କରିବା ଅନୁଚିତ। ଆଉ ସିଏ ସତରେ ବି କ'ଣ କହିବା ପାଇଁ ଚାହୁଁଛନ୍ତି ସିଏ ନିଜେ ତର୍ଜମା କରନ୍ତୁ, ସିଏ କ'ଣ କହିବାକୁ ଚାହୁଁଛନ୍ତି। ଆଜି ତ ଗୋଟେ ସିନେମାକୁ ସିଏ ବହୁତ ବଡ଼ ହିଟ୍ ସିନେମା ବୋଲି କହିଲେ, ତାପରେ ବି କହିଲେ ନାଇଁ ଏଇଟା ହିନ୍ଦୀରେ ଡବ୍ କରାହେଇଥିଲା, ସେଇଟା ଚାଲିଲାନି। ତେଣୁ କୋଉ ସିନେମାଟା ପ୍ରଯୋଜକ କରିବେ ସେଟା ବି ତାଙ୍କୁ ଯଦି ପଚାରିକି କରିବେ ବା ଦର୍ଶକମାନେ ଯଦି ପଚାରିକି ସିନେମା ଦେଖିବା ପାଇଁ ଯିବେ, ତାହେଲେ ସିଏ କ'ଣ ହବା ପାଇଁ ଚାହୁଁଛନ୍ତି ବା ସୋସିଆଲ ମିଡିଆ ମାଧ୍ୟମରେ ସିଏ ନିଜକୁ ବହୁତ ବଡ଼ ବୋଲି ପରିଚୟ ଦେବା ପାଇଁ ଚାହୁଁଛନ୍ତି।
ମାନେ ଆପଣଙ୍କ ଅଭିଯୋଗ ତାଙ୍କ ବିରୋଧରେ କ'ଣ ଯେ ପ୍ରକୃତରେ ସେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିବାକୁ ଏମିତି ଚାହୁଁଛନ୍ତି ନା ଓଲିଉଡକୁ?
ନିଶ୍ଚିତ ଭାବରେ ସିଏ ଏଇଭଳିଆ ଚର୍ଚ୍ଚାରେ ରହିବା ପାଇଁ ଚାହୁଁଛନ୍ତି ଏବଂ
ସେ ତ କହୁଛନ୍ତି ମୁଁ ଓଲିଉଡରେ ସୁଧାରିବ, ମାନେ ଗୋଟେ ଭଲ ଅବସ୍ଥା ଆସୁ।
ସୁଧାରିବା ପାଇଁ ହେଲେ ସିନେମା ତିଆରି କରନ୍ତୁ, ଭଲ ଭଲ ସିନେମା ତିଆରି କରିକି ସୁଧାରନ୍ତୁ। କହିଦେଲେ ବାକ୍ୟ ବାଣରେ କେବେ କିଛି ସୁଧରି ନାହିଁ। ଆଉ ଯଦି କରିବାର ଅଛି ତାହେଲେ ଭଲ ପ୍ରଯୋଜକଙ୍କୁ ଆଣନ୍ତୁ, ଭଲ ସିନେମା ତିଆରି କରନ୍ତୁ। ତାଙ୍କର ତ ଏବେ ଜଣେ ପ୍ରଯୋଜକ କହିଲେ ଯେ ନାଇଁ, ଆମର କିଏ ଜଣେ ଆକ୍ଷେପ କରିଦେଲେ ଯେ ତାଙ୍କ ସିନେମାଟା ଭଲ ଚାଲିନଥିଲା, ସେ ସୁଇସାଇଡ୍ କରିବେ ବୋଲି ବି ଧମକି ଦେଲେ। ତ ଯଦି ତାଙ୍କ ସିନେମାଟା ଓଡ଼ିଆରେ ଚାଲିଥିଲା ତାହେଲେ ସେ କାହିଁକି ସେଇ ପ୍ରଯୋଜକ ତାଙ୍କ ସିଏ ତ ତାଙ୍କର କଥାରେ ହିଁ ସେ ସିନେମାଟା ତିଆରି କରିଥିଲେ ଏବଂ ଭଲ
ସେ ତ କହୁଛନ୍ତି ଯେ ଭଲ ସିନେମା ହେଇପାରୁନାହିଁ, ଲୋକମାନେ ଓଡ଼ିଆ ସିନେମା ସହିତ
ସିଏ ତ କରିଥିଲେ। ନିକଟ ଭବିଷ୍ୟତରେ, ନିକଟ ଅତୀତରେ ସେ ଗୋଟେ ଭଲ ସିନେମା ତିଆରି କରିଥିଲେ ଏବଂ ହଁ,
ମାଇଣ୍ଡ ଗେମ୍ର କଥା ମଧ୍ୟ କହୁଛନ୍ତି ଯେ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଲୋକ ଲାଗିଗଲେ ମାଇଣ୍ଡ ଗେମ୍କୁ ଖରାପ ଖରାପ ବୋଲି କହିବେ।
ତ ସେଇ ବାଟ ତ ସିଏ ନିଜେ ଆପଣେଇଛନ୍ତି। ସିଏ ଯଦି ତାଙ୍କର କିଏ ଜଣେ କହିକିରି ଯଦି ଖରାପ କରିଛନ୍ତି, ସିଏ ଏବେ କୋଉ ଭଲ କରୁଛନ୍ତି? ସିଏ ବି ତ ସେଇ ବାଟରେ ଚାଲିଛନ୍ତି। ଆମେ ଚାହୁଁଛୁ ଏଇ ବାଟଟା ହିଁ ବନ୍ଦ ହଉ, ଏଭଳିଆ କାମ ନ ହଉ। ସିଏ ହୁଅନ୍ତୁ କି କିଏ ବି ହୁଅନ୍ତୁ, ଯିଏ ବି ଏଭଳିଆ କାମ କରିବେ ଆମେ ତାକୁ ବିରୋଧ କରିବୁ।
ନାଇଁ, ଭଲ ସିନେମା ହୋଇଥିଲେ ସେ କହୁଛନ୍ତି ଯଦି ଭଲ ସିନେମା ଓଲିଉଡରେ ହୁଅନ୍ତା ତାହେଲେ ମୁଁ କାହିଁକି କହିଥାନ୍ତି,
ତ ଭଲ ସିନେମାର ସଂଜ୍ଞାଟା କ'ଣ?
ଏବଂ ପ୍ରଡ୍ୟୁସର ଡାଇରେକ୍ଟର ମାନେ ମିଶିକିରି ଓଲିଉଡ ଇଣ୍ଡଷ୍ଟ୍ରିକୁ ବୁଡେଇ ଦଉଛନ୍ତି।
ହଁ, ଯିଏ ଭଲ ସିନେମାର ସଂଜ୍ଞାଟା କିଏ ତିଆରି କରିବ? କିଏ କହିବ କୋଉଟା ଭଲ ସିନେମା? ସ୍କ୍ରିପ୍ଟ ପଢିକି ନା ଆର୍ଟିଷ୍ଟ ସିଲେକ୍ସନ କରିକି ନା କୋଉଥିରୁ ଜଣା ପଡିବ ଯେ ଏଇଟା ଭଲ ସିନେମା ନା ଭଲ ନିର୍ଦ୍ଦେଶକ ଯାହାକୁ ସିଲେକ୍ଟ? ସିଏ ତ ସବୁ କିଛି ଟ୍ରାଏ କରିଥିଲେ, ଗୋଟେ ସିନେମା କରିଥିଲେ, ସେ ସିନେମାଟି ସବୁ କିଛି ସିଏ ତାଙ୍କ ହିସାବରେ କରିଥିଲେ। ତାପରେ ବି ସିଏ କହୁଛନ୍ତି ତାଙ୍କ ପ୍ରଯୋଜକ କାହିଁକି ଆତ୍ମହତ୍ୟା କରିଦେବେ? ତାହେଲେ ତ ତାଙ୍କ ସିନେମାଟା ଭଲ ଚାଲିବାର ଥିଲା ନିଶ୍ଚିତ ଭାବରେ, ସିଏ ସେଥିରୁ ସେତିକି ରୋଜଗାର ବି କରିଦେବାର ଥିଲା।
ତାପସ, ଆପଣ ସିନା ମନୋଜ ମିଶ୍ରଙ୍କୁ ଜଣେ ଭଲ ଅଭିନେତା କହୁଛନ୍ତି, ସେ କିନ୍ତୁ କହୁଛନ୍ତି ଯେ ମାନେ ଭଲ ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର ମୁଁ ଏମାନଙ୍କୁ କହିପାରିବି ନାହିଁ।
ଆଉ ସିଏ ନ କହିପାରନ୍ତି, ଆମେ ବି ଦେଖନ୍ତୁ, ମୁଁ କେବେ ବି ଦାବି,
ଆପଣ କିନ୍ତୁ ସ୍ୱୀକାର କରୁଛନ୍ତି ଯେ ସେ ଜଣେ ଭଲ ଅଭିନେତା।
ହଁ, ସିଏ ଜଣେ ଅଭିନେତା ବହୁତ, କୋଉ ସିନେମାରେ, ମୋ ସିନେମାରେ ଯେତିକି ସିଏ ଅଭିନୟ କରିଛନ୍ତି ମୋତେ ସାଟିସ୍ଫାକ୍ସନ ଲାଗିଛି। ତେଣୁ ମୁଁ କହିପାରିବି ଯେ ହଁ, ମୋର ସେ ସିନେମାରେ ବହୁତ ଭଲ ଅଭିନୟ କରିଛନ୍ତି। ହଁ, ମୋ ସିନେମାରେ ସିଏ ଅଭିନୟ, ହଁ, ଯଦି ଗୋଟେ ସିନେମାରେ ସିଏ କଲେ, ପ୍ରଥମ ସିନେମାରେ ସେ କରିଥିଲେ ବୋଧେ ତୁ ମୋ ଲଭ୍ ଷ୍ଟୋରିରେ।
ଆପଣ ଆଉ ତାଙ୍କୁ ଆପ୍ରୋଚ କରିଥିଲେ ବାବୁ ଭାଇଜାନ? ଆଚ୍ଛା,
ଯଦି ସେ ସିନେମାରେ ତାଙ୍କର ନିର୍ଦ୍ଦେଶନା ପସନ୍ଦ ହେଇନଥିଲା, ତାହେଲେ ସେକେଣ୍ଡ ସିନେମା ସେ ମନା କରିଦେବାର ଥିଲା ଯେ ଆପଣ ଭଲ ନିର୍ଦ୍ଦେଶକ ନୁହନ୍ତି।
ଏବେ କ'ଣ ଦୁଇ ତିନିଟା ସିନେମା ଆପଣ ତାଙ୍କୁ ଆପ୍ରୋଚ୍ କରିଥିଲେ କରିବା ପାଇଁ?
ନାଇଁ, ସେମିତି ଅଭିନୟ ଦରକାର ପଡ଼ିଲେ ନିଶ୍ଚୟ ଆପ୍ରୋଚ୍ କରିବି, କିନ୍ତୁ ଏଇଭଳିଆ ମନୋବୃତ୍ତି ରଖିଲେ ହୁଏତ ଆପ୍ରୋଚ୍ କରିବା ଡିଫିକଲ୍ଟ ହବ।
ଆଚ୍ଛା, ନାଇଁ ଏବେ କରିଥିବେ, ସମ୍ଭବ ନୁହେଁ।
ଏବଂ ଆଉ ଗୋଟେ କଥା, ଆମର ଛୋଟ ଇଣ୍ଡଷ୍ଟ୍ରି ଏବଂ ଆମେ ସେଇଥିରେ ଭାଇଚାରାରେ ଚଳୁଛୁ, ତା ଭିତରେ ଏମିତି ବିଭ୍ରାଟ ନ ସୃଷ୍ଟି କରି ଭଲରେ ଭଲ ମନରେ ସିନେମା କରନ୍ତୁ, ସିନେମାରେ ଅଭିନୟ କରନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ। ଭାଇ, ଆପଣ ଯଦି ଜାଣିଛନ୍ତି ଆପଣ ନିର୍ଦ୍ଦେଶନା ଦିଅନ୍ତୁ, ଆପଣ ସ୍କ୍ରିପ୍ଟ ଲେଖନ୍ତୁ, କ୍ରିଏଟିଭ ମାଇଣ୍ଡରେ କରନ୍ତୁ। ଏମିତି ଡିଷ୍ଟ୍ରକ୍ଟିଭ ମାଇଣ୍ଡରେ ସବୁ କାମ କଲେ
ସମାଲୋଚନା କରିବାକୁ ଆପଣ କାହିଁକି ଡିଷ୍ଟ୍ରକ୍ଟିଭ ମାଇଣ୍ଡ ବୋଲି ଭାବୁଛନ୍ତି?
ନାଇଁ।
ସମାଲୋଚନା ତ ଆପଣଙ୍କୁ ଆହୁରି ଶକ୍ତିଶାଳୀ ବି କରିବ, ସଚେତନ ବି କରିଦେବ।
ସମାଲୋଚନାକୁ କେବେ ବି ବିରୋଧ କରାଯାଏ ନାହିଁ କି ମୁଁ ମଧ୍ୟ ମୋର ଯେତେବେଳେ ସିନେମାକୁ ସିଏ ସମାଲୋଚନା କରିଥିଲେ ସେତେବେଳେ ମୁଁ ବାହାରି ନାହିଁ।
ହୁଁ
ଏଇଠି ପଡ଼ିଛି, ସିଏ କହୁଛନ୍ତି ଯେ ଓଡ଼ିଶାରେ କେହି ନିର୍ଦ୍ଦେଶକ ନାହାନ୍ତି, ଓଡ଼ିଶାରେ କୌଣସି ସିନେମା ଆଜି ପର୍ଯ୍ୟନ୍ତ ଭଲ ତିଆରି ହେଇନାହିଁ।
ହୁଁ ହୁଁ
ତ ସେ ଜାଗାରେ ଯେତେବେଳେ ଆମ ନିଜର ଅସ୍ମିତା କଥା ପଡ଼ିଛି,
ନାଇଁ, ସେ ନାଇଁ, ନିକଟରେ ସେ ଦମନ ଏବଂ କର୍ମ ଏବଂ ଅନ୍ୟାନ୍ୟ ସିନେମାକୁ ପ୍ରଶଂସା ବି କରିଛନ୍ତି।
ଆଜିର କଥା କହୁଛି, ଆଜିର ପ୍ରେସ୍ ମିଟ୍ର ଆପଣ ଫୁଟେଜ ଦେଖନ୍ତୁ, ଯେତେବେଳେ ଜଣେ ସାମ୍ବାଦିକ ଭାଇ, ହଁ, ଆଜିର କଥା ହିଁ କହୁଛି, ଆଜି ଜଣେ ସାମ୍ବାଦିକ ଭାଇ କହିଲେ ଯେ ସେ ଭାଇ ଆମର କହିଲେ ଯେ ଏମିତି ସିନେମା ତିଆରି ହଉ ଯୋଉ ସିନେମା ହିନ୍ଦୀରେ, ତେଲୁଗୁରେ, ଫରେନ୍ ଲାଙ୍ଗୁଏଜରେ ଡବ୍ ହବ।
ନା, ଆଜି ବି ସେ ପ୍ରଶଂସା କରିଛନ୍ତି ଦମନ।
ତ ସେଠୁ ଜଣେ ଭାଇ ଆମର କହିଲେ ଯେ ନାଇଁ, ଦମନ ସିନେମା ବି ତ ହିନ୍ଦୀରେ ହେଇଥିଲା। ସେଠୁ ସିଏ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି, ନାଇଁ ଦମନ ସିନେମା ଚାଲି ନଥିଲା। ଆରେ ଇଏ କ'ଣ ଆଜ୍ଞା?
ତାପସ, ଟିକେ ମୁଁ ରୋକିବାକୁ ଚାହୁଁଛି। ଆଉ ଥରେ ଆମେ ଶୁଣେଇଦେବା ମନୋଜ ମିଶ୍ର ଏବଂ ସବ୍ୟସାଚୀ ମହାପାତ୍ରଙ୍କ କାଉଣ୍ଟର ରିଆକ୍ସନ କ'ଣ ଆସିଛି ତାକୁ ନେଇକରି ମନୋଜ ମିଶ୍ର ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି, ଦୁଇ ଜଣଙ୍କ ପ୍ରତିକ୍ରିୟା ଟିକେ ଆଉଥରେ ଶୁଣିବା, ତାପରେ ପୁଣି ଥରେ ଆଲୋଚନାକୁ ତାପସଙ୍କ ସହିତ ଆଗକୁ ବଢ଼ାଇବା।
ଆଜ୍ଞା, ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ଓଡ଼ିଆ ଅସ୍ମିତା କ'ଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ସିନେମା ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମତେ କିଛି ବି କରିବାକୁ ପଡିବ ମୁଁ କରିବି, ଆଉ ଏମାନଙ୍କୁ ସାମ୍ନାକୁ ଆଣିବି।
କ୍ଲାସ୍ କୋର୍ସ ତ ବି ଚାଲିଛି ତ ରାଣ୍ଡି ପୁଅ ଅନ୍ତା, ସେ ତ ବଦଳା ତ ହଉନି। ଦୂରଦର୍ଶନ ପାଇଁ ମୁଁ ଟେଲିଫିଲ୍ମ କରିଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଣ୍ଡି ପୁଅ ଅନ୍ତା ଥିଲା। ତେଣୁ ମୋ କହିବା କଥା ଏଇଟା ହେଉଛି ସମ୍ମାନ ଫକୀରମୋହନ ସେନାପତି। ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ବର୍ତ୍ତମାନ ଫିଲ୍ମ ସବୁ ତିଆରି ଚାଲିଛି। 5ଟା ନ୍ୟାସନାଲ ଆୱାର୍ଡ଼ ମିଳିଛି ମୋର ଫିଲ୍ମକୁ, 40 ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳିଛି। ଯଦି କିଛି କ୍ୱାଲିଟି ନଥାନ୍ତା ତେବେ ହୁଏତ ଇଣ୍ଟରନ୍ୟାସନାଲ ଜୁରି ସିଲେକ୍ଟ କରି ନଥାନ୍ତେ, କିନ୍ତୁ ମୋ କଥା ଜଜ୍ କରିବାକୁ ସେ ନୁହଁ। ଆଚ୍ଛା, ଜଣେ ଯଦି କହିବ ସେ ଫିଲ୍ମର ମାନ ଭଲ ନଥିଲା, ଆମେ କହିବାର କିଛି ନାହିଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କ'ଣ କର୍ଣ୍ଣଧାର? ମନୋଜ ମିଶ୍ର ଯେଉଁ ଏପଟ ସେପଟ କହୁଛନ୍ତି, ସେ ଏ ବକ୍ତବ୍ୟ ଦେବା ବନ୍ଦ କରନ୍ତୁ।
ପ୍ରତିକ୍ରିୟା ପରେ ପୁଣି ଥରେ ତାପସ ଆମ ସହିତ ଉପସ୍ଥିତ ଅଛନ୍ତି। ତାପସ, ଯୋଉ କଥା ମନୋଜ ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଯୋଉ କହୁଛନ୍ତି, ବିସ୍ତୃତ ପ୍ରତିକ୍ରିୟା ଆଜି ତାଙ୍କର ଆମେ ଶୁଣୁଥିଲୁ ଯେ ମୁଁ ଯେତିକି ଓଡ଼ିଆ ଫିଲ୍ମକୁ ପ୍ରମୋସନ କରୁଛି ବା ପ୍ରମୋଟ କରିଛି, ମୁଁ ଗ୍ୟାରେଣ୍ଟି ଦେଇକରି କହୁଛି, ମୁଁ ନିଶ୍ଚିତ ହେଇକରି କହୁଛି ଯେ କୌଣସି ଡାଇରେକ୍ଟର କି ପ୍ରଡ୍ୟୁସର ଏଇଭଳି ଓଡ଼ିଆ ଫିଲ୍ମକୁ ପ୍ରମୋସନ କରିନାହାନ୍ତି ବା ପ୍ରମୋଟ କରିନାହାନ୍ତି। ଆଉ ଯଦି କିଏ କରିଥିବ, ଅଭିନେତା ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର ହୁଅନ୍ତୁ, ତାଙ୍କଠାରୁ ଅଧିକ ଓଡ଼ିଆ ଫିଲ୍ମକୁ, ତାହେଲେ ସେ ସିନେମା ବି ଛାଡ଼ିଦେବେ।
ଏଇ କିଛି ଦିନ ତଳେ ଭାଇ ଆମର କହିଥିଲେ, ଯେତେବେଳେ ଏଇ ରାଣ୍ଡି ପୁଅ ଅନ୍ତା ସିନେମା ସୁଟିଂ ଆରମ୍ଭ ହେଲା, ସେତେବେଳେ ସିଏ ଗୋଟେ ପବ୍ଲିକ ମିଡ଼ିଆରେ କହିଥିଲେ ଯେ ତାଙ୍କୁ କ'ଣ ଅଭିନେତା ମିଳିଲାନି, ତାଙ୍କୁ ସବ୍ୟସାଚୀଙ୍କୁ ନେଇକରି ସିନେମା କରାହେଲା, ତାଙ୍କୁ କ'ଣ ପଶ୍ଚିମ ଓଡ଼ିଶାରୁ କେହି ମିଳିଲେନି, ଏଇଭଳିଆ କିଛି ଗୋଟେ କହିଥିଲେ।
ହୁଁ
ଏବଂ ସେ ତା ମାନେ କ'ଣ? ତା ମାନେ ହେଉଛି ସିନେମା ଆରମ୍ଭରୁ ସିଏ ଟାର୍ଗେଟ କରୁଛନ୍ତି ଯେ ଏଇ ସିନେମାକୁ ମୁଁ ପ୍ରତିବାଦ କରିବି।
ହୁଁ ହୁଁ
ଏବଂ ତାଙ୍କ ବାଇଟ୍ସ ମଧ୍ୟରେ ସିଏ ଥରେ କହିଥିଲେ, ପ୍ରଥମେ ଯେତେବେଳେ ମୋ ସିନେମାକୁ, ଦୁର୍ଗା ସିନେମାକୁ ଇଏ କଲେ, ସେତେବେଳେ ତାଙ୍କ ପାଟିରୁ ବୋଧେ ସେଟା ସ୍ଲିପ୍ କରିଗଲା ଯେ ମୁଁ ତାଙ୍କର ସିନେମା ଦେଖିବି ନାହିଁ ବୋଲି ତାଙ୍କ ପ୍ରଯୋଜକଙ୍କୁ କହିଥିଲି। ସେଇଟା ତାଙ୍କର ପର୍ସନାଲ ଟାର୍ଗେଟ ଥିଲା ମୋତେ ଯେ ତାପସର ଯେତେବେଳେ ସିନେମା ଆସିବ ମୁଁ ତାକୁ ନିଶ୍ଚିତ ଭାବରେ ବଦନାମ କରିବି।
ହୁଁ ହୁଁ
ଆଚ୍ଛା, ମୋ ସିନେମା ଦେଖିକି କିଛି ଲୋକ ପ୍ରଶଂସା ବି କରିଛନ୍ତି, କାହାକୁ ଭଲ ଲାଗିବ କାହାକୁ ଭଲ ନ ଲାଗିବ।
ହୁଁ ଯେ ତାପସ ସରଘରିଆଙ୍କ ସହିତ କାହିଁକି ଭଲ ସମ୍ପର୍କ ରହୁନି ମନୋଜ ମିଶ୍ରଙ୍କର? କ'ଣ ଆପଣଙ୍କ ସିନେମାରେ ସେ ଆକ୍ଟିଂ ବି କରିଛନ୍ତି?
ମାନେ ମୁଁ ବଡ଼ ଭାଇ ଭଳିଆ, ହଁ, ମୁଁ ବଡ଼ ଭାଇ ଭଳିଆ ଏବେ ବି ଭଲ ପାଏ ଏବଂ ଏବେ ବି ସିଏ ଯଦି ମୋତେ କେବେ ମେସେଜ କରନ୍ତି, ମୁଁ ତାର ବହୁତ ଭଦ୍ର ଭାବରେ ମେସେଜର ରିପ୍ଲାଏ ମଧ୍ୟ ଦିଏ। କିନ୍ତୁ ସେ ଯୋଉ
ଆପଣ ବଡ଼ ଭାଇ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଥାନାକୁ ପଳାଉଛନ୍ତି।
ହଁ, ମୁଁ ଗୋଟେ ଆସୋସିଏସନର ଯେତେବେଳେ ସାଧାରଣ ସମ୍ପାଦକ ଅଛି, ତେଣୁ
ଚେଷ୍ଟା କଲେନି ସାନ ଭାଇ ହିସାବରେ ବଡ଼ ଭାଇକୁ ବୁଝେଇବା ପାଇଁ?
ବଡ଼ ଭାଇ ଯେତେବେଳେ ବୁଝୁନାହାନ୍ତି, ଆଉ ତାଙ୍କୁ ଆମେ କ'ଣ ବୁଝେଇବୁ?
ମାନେ ଏତେ ଅବୁଝା ମନୋଜ ମିଶ୍ର?
ତେଣୁ
ଆପଣ ତାଙ୍କୁ ସିନେମାରେ ଆକ୍ଟିଂ କରେଇ ପାରୁଛନ୍ତି, ବୁଝେଇକିରି ଟେକ୍ ନେବା ପାଇଁ ଆଉଥରେ ରିକ୍ୱେଷ୍ଟ ବି କରିଦଉଥିବେ, ନାଇଁ ଭାଇ ଏଇ ଟେକ୍ଟା ହେଲାନି ବା ଏଇ ଆକ୍ଟିଂଟା ଭଲନି, ଆଉଥରେ ରିଟେକ୍ କରିବା।
ଦେଖନ୍ତୁ, ସିଏ ସେଥିରୁ ବହୁତ ଉର୍ଦ୍ଧ୍ୱକୁ ପଳେଇ ଯାଇଛନ୍ତି ବର୍ତ୍ତମାନ। ସିଏ ଯଦି ବୁଝିବାର ଥାନ୍ତା, ତାହେଲେ ହୁଏତ ସିଏ ଆସିକି ମୋତେ ବୁଝେଇ ପାରିଥାନ୍ତେ ଯେ ସାନ ଭାଇ।
ତାପସ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି। ମନୋଜ ମିଶ୍ର ଏଭଳି ସବୁ ପ୍ରତିକ୍ରିୟା ଦେଇକରି ନିଜେ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି, ତା ଛଡ଼ା ଆପଣମାନଙ୍କ ସିନେମାକୁ ବା ଆପଣମାନଙ୍କୁ ସମାଲୋଚନା କରି ସିନେମାକୁ ତ ଚର୍ଚ୍ଚା ବି ଯୋଗେଇ ଦଉଛନ୍ତି ନା। କିଛି କିଛି କଣ୍ଟ୍ରୋଭର୍ସି ହେଲେ ତ ସେ ସିନେମା ବି ଚାଲେ।
ନା, ଏଇଟା ଦେଖନ୍ତୁ, ପ୍ରତ୍ୟେକ କଥାର ଗୋଟେ ସକାରାତ୍ମକ ଢଙ୍ଗରେ ହବା ଉଚିତ। ଆପଣ କହିବେ ନା ଦେଉଳ ତୋଳିକି ନା କରିବେ ନା ରାସ୍ତାରେ ଦୁଇ ଯାଇକି ନା କରିବେ? ରାସ୍ତାରେ ଦୁଇ ଯାଇକି ନା କରିବା ପାଇଁ ଆମେ ଏଠୁକୁ ଆସିନାହୁଁ।
ଏ ବିବାଦର ସମାଧାନ ହବ ନା ନାଇଁ ଏମିତି ଆପଣ ଆରୋପ ପ୍ରତ୍ୟାରୋପ ଚାଲିଥିବ?
ଏଥିରେ କିଛି ସମାଧାନର କଥା ନାହିଁ। ଏଇଟା ଗୋଟେ ଆମର ପ୍ରତିବାଦ।
ଆଚ୍ଛା, ଓକେ।
ଏଇଭଳିଆ ଯୋଉମାନେ ତାଙ୍କୁ ଦେଖି ମଧ୍ୟ ବହୁତ ଲୋକ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଗାଳି ଦଉଛନ୍ତି।
କିନ୍ତୁ ଏଇ ଆରୋପ ପ୍ରତ୍ୟାରୋପ ଦ୍ୱାରା ଓଲିଉଡର ଦର୍ଶକ ଯେଉଁମାନେ ରହିଛନ୍ତି ସେମାନେ ବଡ଼ ପ୍ରଭାବିତ ହେଉଛନ୍ତି ଏବଂ
ନୀରବ ରହିବାଟା ବି ଗୋଟେ ଅପରାଧ।
ଓକେ,
ଏଭଳିଆକୁ ପ୍ରତିବାଦ କରିବା ବି ଆମର, ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ ଏଭଳିଆ କେବେ କରନ୍ତୁ ନାହିଁ।
ଦେଖିବା କଥା ଏ ମହାକାଳୀ ଆଗକୁ କୋଉ ମୋଡ଼ ନେଉଛି। କମ ସେ କମ ଆଶା ତ ଦର୍ଶକ ଏହା କରିବେ ଯେ ଆପଣମାନଙ୍କ ଭିତରେ ଯୋଉ ବିବାଦ, ଯୋଉ ମୁକାବିଲାମୂଳକ ପରିସ୍ଥିତି, ତାହା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶେଷ ହେଇଯାଉ। ବହୁତ ବହୁତ ଧନ୍ୟବାଦ ତାପସ ସରଗରିଆ, ଯୁବ ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇକରି।